ଗୃହିଣୀମାନଙ୍କ ପାଇଁ 25ଟି କିଚେନ୍ ଟିପ୍ସ। ତ ଆସନ୍ତୁ ସାଙ୍ଗମାନେ, ସେଗୁଡ଼ିକ କ'ଣ କ'ଣ ଜାଣିବା। ଏଇ ବହୁତ ଛୋଟ ଛୋଟ ଜିନିଷ ନା କାମରେ ଆସିଥାଏ, ତ ଆମର ସେଠି ପଇସା ବି ବଞ୍ଚିଯାଏ ଏବଂ ସମୟ ବି ବଞ୍ଚିଯାଏ। ତା ବ୍ୟତୀତ ପାଟିକୁ ବହୁତ ଟେଷ୍ଟ ମଧ୍ୟ ଲାଗେ। ତ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ନମ୍ବର 1, ସର୍ବଦା କମ୍ ଆଞ୍ଚରେ ମସଲା, ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀର ଭଲ ରଙ୍ଗ ଆସିବ ଏବଂ ସ୍ୱାଦ ମଧ୍ୟ ଆସିଥାଏ। ନମ୍ବର 2, ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ କିଛି ଚିନି ମିଶାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯିବ। ନମ୍ବର 3, ଯେତେବେଳେ ଟମାଟୋ ନଥାଏ ତ ଗ୍ରେଭିରେ ଟମାଟୋ କେଚପ୍ କିମ୍ବା ସସ୍ ବ୍ୟବହାର କରିପାରିବା। ନମ୍ବର 4, କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ଭାରି ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀରି ଆଉ ତଳେ ଲାଗିବ ନାହିଁ। ନମ୍ବର 5, ଯଦି ଦହିକୁ ମସଲାରେ ମିଶାଇବାକୁ ଥିବ, ତେବେ ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ଦିଅନ୍ତୁ। ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାନ୍ତୁ। ନହେଲେ ସାଙ୍ଗମାନେ, ଦହିଟା ଫାଟିଯିବ, ସ୍ୱାଦ ବି ଭଲ ଲାଗିବନି ଆଉ ତରକାରୀ ମଧ୍ୟ ଦେଖିବାକୁ ଭଲ ଦେଖାଯିବନି। ନମ୍ବର 6, ପନିପରିବା କାଟିବା ପାଇଁ ସର୍ବଦା କାଠ କାଟିବା ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର କମିଯାଏ, ତ ଆମକୁ ପନିପରିବା କାଟିବାରେ ମଧ୍ୟ ଅସୁବିଧା ହେବ। ସେଥିପାଇଁ ସବୁବେଳେ କାଠ କାଟିବା ବୋର୍ଡ଼ ବ୍ୟବହାର କରିବା। ନମ୍ବର 7, ଅଦା, ରସୁଣ ଏବଂ ସବୁଜ ଚିଲିର ପେଷ୍ଟକୁ ବହୁଦିନ ପର୍ଯ୍ୟନ୍ତ ଘରେ ରଖିବା ପାଇଁ ଏଥିରେ 1 ଚାମଚ ଗରମ ତେଲ ଏବଂ ଲୁଣ ମିଶାଇ ଦିଅନ୍ତୁ। ଦେଖିବେ, ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ନମ୍ବର 8, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଏହି କାରଣରୁ ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ ଏବଂ ପାଟିକୁ ମଧ୍ୟ ଭଲ ଲାଗିବ ନାହିଁ। ନମ୍ବର 9, ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହା ଫଳରେ ଭଲ ରଙ୍ଗ ତରକାରୀରେ ଆସିଥାଏ, ଯାହାଦ୍ୱାରା ତରକାରୀ ଲାଲ ଦିଶିବ। ନମ୍ବର 10, ସାଙ୍ଗମାନେ, ଫ୍ରିଜରେ ଆମେ ବହୁଦିନ ଜିନିଷ ରଖୁ ତ ଦୁର୍ଗନ୍ଧ ମଧ୍ୟ ସେ ଭିତରୁ ଆସିଥାଏ। ତ ଫ୍ରିଜକୁ ଦୁର୍ଗନ୍ଧ ମୁକ୍ତ କରିବା ପାଇଁ ସେଥିରେ କିଛି ଲେମ୍ବୁ ଖଣ୍ଡ ଖଣ୍ଡ କରି ରଖିଦିଅନ୍ତୁ। ଦେଖିବେ, ଫ୍ରିଜରେ ଆଉ ଦୁର୍ଗନ୍ଧ ଆସିବ ନାହିଁ। ନମ୍ବର 11, ଅରୁଆ ଭାତ ଗୋଟି ଗୋଟି ରହିବା ପାଇଁ ଭାତ ବସାଇଲା ବେଳେ ପାଣିରେ କିଛି ଲେମ୍ବୁ ରସ ଏବଂ ଘିଅ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଭାତ ଆଉ ଲାଗି ଲାଗି ହେବନି, ଗୋଟି ଗୋଟି ହିଁ ରହିବ। ନମ୍ବର 12, କପ୍ରୁ କଫି ଦାଗ କିମ୍ବା ଚାହା ଦାଗ ହଟାଇବାକୁ ଏଥିରେ ଯେକୌଣସି ସୋଢ଼ା 3 ଘଣ୍ଟା ଭରିକି ରଖନ୍ତୁ। ଅତି ସହଜରେ ଦାଗ ଛାଡ଼ିଯିବ ଏବଂ କପ୍ଟି ସଫା ଦିଶିବ। ନମ୍ବର 13, କଞ୍ଚା ଲଙ୍କା କାଟିବା ପରେ ହାତ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରର ପାତ୍ରରେ ଆଙ୍ଗୁଠି ରଖନ୍ତୁ, ଜଳାପୋଡ଼ା କମିଯିବ। ନମ୍ବର 14, ଯଦି ଅଣ୍ଡା ଚଟାଣରେ ପଡ଼ିଯାଏ, ତେବେ ଏଥିରେ ପ୍ରଥମେ ଲୁଣ ଛିଞ୍ଚନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ କାଗଜ କିମ୍ବା ଟାୱେଲରେ ସଫା କରନ୍ତୁ। ଅଣ୍ଡା ସହଜରେ ସଫା ହୋଇଯିବ ଏବଂ ସ୍ମେଲ୍ ମଧ୍ୟ ହେବ ନାହିଁ। ନମ୍ବର 15, ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇ ଦେଲେ ତେଲ କମ୍ ସରେ ଏବଂ ପୁରୀ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ନମ୍ବର 16, ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଟିକିଏ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ଗରମ ତେଲ ପକାନ୍ତୁ। ଦେଖିବେ, ପକୁଡ଼ି ବହୁତ କୁରକୁରି ଏବଂ ଟେଷ୍ଟି ହେବ। ତ ସମସ୍ତଙ୍କୁ ପକୁଡ଼ି କୁରକୁରି ଭଲ ଲାଗେ ନା? ବର୍ଷା ହେଉଥିବ, ଗରମ ଚା ଥିବ, ହାତରେ ପକୁଡ଼ି ଥିବ, ବେଶ ମଜା ଉଠେଇକି ଚା ପିଇବା ଆଉ। ନମ୍ବର 17, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗେଇଦେଲେ ଭେଣ୍ଡି ସତେଜ ହୋଇ ବହୁତ ଦିନ ରୁହେ। ନମ୍ବର 18, ଅଣ୍ଡା ସିଝେଇଲା ବେଳେ ସେଥିରେ କିଛି ଲୁଣ ଦେଇଦିଅନ୍ତୁ। ଅଣ୍ଡା ଶୀଘ୍ର ସିଝିଯିବ ଏବଂ ଅତି ସହଜରେ ଚୋପା ମଧ୍ୟ ସୁନ୍ଦର ଭାବରେ ଛାଡ଼ିଯିବ। ନମ୍ବର 19, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଡାଲିରେ ପୋକ ଲାଗିବନି ଏବଂ ଡାଲିଟି ଅଧିକ ଦିନ ସୁରକ୍ଷିତ ରହିବ। ନମ୍ବର 20, ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଚୋପା ଛାଡ଼ିଯାଏ। ନମ୍ବର 21, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ। ମାଛ ଆଦୌ ଭାଙ୍ଗିବ ନାହିଁ, ଗୋଟା ଗୋଟା ହିଁ ବହୁତ ସୁନ୍ଦର ଭାବରେ ରହିବ। ନମ୍ବର 22, ତରକାରୀରେ ଲୁଣ ଅଧିକ ହେଇଗଲେ ଖରାପ ଲାଗେ ନା ସାଙ୍ଗମାନେ? କିଛି କରିବା ପାଇଁ ମାନେ ମୁଣ୍ଡ ଖରାପ ହେଇଯାଏ। ତ ସେଥିପାଇଁ ତରକାରୀରେ ଲୁଣ ଅଧିକ ହେଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବରେ ଧୋଇକି ପକାଇ ଦିଅନ୍ତୁ। ସେହି ଅଙ୍ଗାର ଲୁଣକୁ ଶୋଷିଦେବ। ନମ୍ବର 23, ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଯାଏ। ନମ୍ବର 24, ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ନମ୍ବର 25, କଞ୍ଚା ଲଙ୍କା ଡେମ୍ଫ ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ତ ସାଙ୍ଗମାନେ, ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମ ନୀତିଦିନିଆ କାମରେ ଆସେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching. ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Okay, bye, see you.